ସବୁ ଅପେକ୍ଷାର ଘଟିଲା ଅନ୍ତ। ସୌମ୍ୟ ମିଶିବେ ବିଜେପିରେ। ସୌମ୍ୟ ଦିଲ୍ଲୀ ଯାଇ ଅମିତ ଶାହଙ୍କୁ ଭେଟି ସବୁକିଛି ଫାଇନାଲ କରି ଆସିଛନ୍ତି। ଏବେ ବିଜେଡି ବିରୋଧରେ ନୂଆ ଗୋଟି ଚାଳନା କରିବେ ସୌମ୍ୟ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଅମିତ ଶାହା ଏବଂ ସୌମ୍ୟରଞ୍ଜନଙ୍କ ଭେଟଘାଟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚାରୋଟି ସର୍ତ୍ତ ରଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜେପିରେ ଯୋଗ ଦେବେ ଖଣ୍ଡପଡ଼ା ବିଧାୟକ। ବିଜେଡିରୁ ବହିଷ୍କାର ହେବା ପରେ ଏବେ ନୂଆ ଗୋଟି ଚାଳନା କରୁଛନ୍ତି ବରିଷ୍ଠ ନେତା ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କେଉଁ ଦଳକୁ ଯିବେ ଏବଂ କ'ଣ ରହିବ ଆଗାମୀ ରାଜନୈତିକ ଗୋଟି ଚାଳନା, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଏବେ ଆଉ ଏକ ଚର୍ଚ୍ଚା ରାଜନୈତିକ ମହଲରେ ଜୋରଦାର ଚାଲିଛି। ବିଜେଡିରୁ ବହିଷ୍କାର ହେବା ପରେ ଅମିତ ଶାହଙ୍କୁ ଭେଟିଥିବା ନେଇ ଆଲୋଚନା ହେଉଛି। ହେଲେ ଏହି ଭେଟଘାଟ କେତେ ଫଳପ୍ରଦ ହେବ, ତାହା ତ ସମୟ କହିବ। ନିର୍ବାଚନ ପାଖେଇ ଆସୁଥିବାରୁ ଉଭୟଙ୍କ ଭେଟଘାଟକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଲାଣି। ଉଭୟଙ୍କ ମଧ୍ୟରେ କେଉଁ କେଉଁ କଥାକୁ ନେଇ ଆଲୋଚନା ହୋଇଥିବ ଚର୍ଚ୍ଚା ହେଉଛି। ବିଜେପିର ଚାଣକ୍ୟଙ୍କ ପାଖରେ ଚାରୋଟି ଦିଗକୁ ନେଇ ଆଲୋଚନା ହୋଇଛି। ଅମିତ ଶାହା କୁଆଡ଼େ ସୌମ୍ୟଙ୍କୁ ବିଜେଡିର କେତେ ବିଧାୟକ ଏବଂ ସାଂସଦ ତାଙ୍କ ସପକ୍ଷରେ ଅଛନ୍ତି, ସେ କଥା ପଚାରିଛନ୍ତି। ଏହା ସହିତ ଜାତୀୟ ସ୍ତରରେ ଯେପରି ଗଣମାଧ୍ୟମ ଗୁଡ଼ିକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରୁଛନ୍ତି, ସେହି ଢାଞ୍ଚାରେ ସୌମ୍ୟ ତାଙ୍କ ଗଣମାଧ୍ୟମକୁ ସମର୍ପଣ କରିବା ନେଇ ଆଲୋଚନା ମଧ୍ୟ ହୋଇଛି। ଏମିତିକି ଅମିତ ଶାହା ମଧ୍ୟ ଏକଥା କହିଥିବା ଚର୍ଚ୍ଚା ହେଉଛି, ଯାହା ସମ୍ପାଦକ ସୌମ୍ୟଙ୍କ ପାଇଁ କଷ୍ଟ ହେବ। କାରଣ ସୌମ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ବିଚାର କରିଥିବେ, କିନ୍ତୁ ଏହା ହୋଇଥିଲେ ସୌମ୍ୟଙ୍କ ସମ୍ବାଦ ଏବଂ କନକ ନ୍ୟୁଜ୍ ଏକପାଖିଆ ଭାବେ ରାଜ୍ୟ ସରକାରଙ୍କୁ ବିରୋଧ କରିଥାନ୍ତା, ହେଲେ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବ। ବର୍ତ୍ତମାନ ସମ୍ବାଦର ସ୍ତମ୍ଭ ଲେଖୁଥିବା ରାମଚନ୍ଦ୍ର ଗୁହା, ଯୁଗେନ୍ଦ୍ର ଯାଦବ ଏବଂ ଶରଣ ଦାସଙ୍କ ଲେଖା ପ୍ରକାଶ ପାଇବ ନାହିଁ। ତେଣୁ ବ୍ୟବସାୟିକ ଦୃଷ୍ଟିରୁ ସମ୍ବାଦର କ୍ଷତି ଘଟିବ, ଯାହା ଘାତକ ମଧ୍ୟ ହୋଇପାରେ। ଏହା ସହିତ ସୌମ୍ୟଙ୍କୁ କୌଣସି ରାଜ୍ୟର ରାଜ୍ୟପାଳ ଭାବେ ଅବସ୍ଥାପିତ କରି ତାଙ୍କ ପରିବାରର ଅନ୍ୟ କାହାକୁ ବିଜେପି ନିଜ ଦଳରେ ସାମିଲ କରିବା ନେଇ ଚର୍ଚ୍ଚା ହେଉଛି। ଏହା ସହିତ ଅନ୍ୟ ଏକ ରାଜନୈତିକ ବିକଳ୍ପ ନେଇ ମଧ୍ୟ ଆଲୋଚନା କରାଯାଉଛି। ଚତୁର୍ଥ ରାଜନୈତିକ ବିକଳ୍ପ ଅନୁସାରେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର ଏବଂ ନବନିର୍ମାଣ କୃଷକ ସଂଗଠନ ତଥା ଅକ୍ଷୟ ଏବଂ ସହଯୋଗୀଙ୍କୁ ନେଇ ଆଞ୍ଚଳିକ ଦଳ ଗଠନ। ଯଦି ସମସ୍ତେ ରାଜି ହୁଅନ୍ତି, ତେବେ ମୋ ଦଳରେ ସୌମ୍ୟ ଏବଂ ବିଜୟଙ୍କ ଭଳି ବରିଷ୍ଠ ନେତା ସାମିଲ ହୋଇପାରନ୍ତି। ଏହି ଦଳ ବିଜେପି ସହିତ ମେଣ୍ଟ କରିବ। ବିଜେପି ଏହି ଦଳକୁ ଦୁଇଟି ଲୋକସଭା ଏବଂ 35ରୁ 37ଟି ବିଧାନସଭା ଆସନ ଲଢ଼ିବାକୁ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ ବାବୁ ଆଞ୍ଚଳିକ ଦଳରେ ରହିବାରୁ ପଟ୍ଟନାୟକ ପରିବାର ଏବଂ କଂଗ୍ରେସ ଅନୁଗତ ମଧ୍ୟ ଉପକୂଳ ଓଡ଼ିଶାରେ ସହଯୋଗ କରିବେ। ନିରଞ୍ଜନ ପଟ୍ଟନାୟକ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଆମ ଓଡ଼ିଶା ପାର୍ଟି ଗଠନ କରିଥିଲେ, ନିରଞ୍ଜନ ପଟ୍ଟନାୟକ ନିର୍ବାଚନ ନ ଲଢ଼ି ମୂଳ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବେ ପଟ୍ଟନାୟକ ପରିବାର ଅନୁଗତଙ୍କୁ ଲଢ଼ାଇଥିଲେ। ତେଣୁ ଆଗାମୀ ଦିନରେ ଅମିତ ଶାହା ଏବଂ ସୌମ୍ୟଙ୍କ ଏହି ରଣନୀତି କେତେ ସଫଳ ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।